ହାଏ ସାଙ୍ଗମାନେ, good morning, back to Purnima family blog. Purnima family ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ରବିବାର ସକାଳ ପୁରା ଭୋର ଭୋର ହେଇଛି, 5ଟା 25। ମୁଁ ସବୁବେଳେ 5ଟାରେ, କାଲି 5:30ରେ ଉଠେ। ମୁଁ ଉଠି ଯାଇଛି। ଆକାଶ ପୁରା ମେଘୁଆ ମେଘୁଆ, ମେଘାଚ୍ଛନ୍ନ। କେହି କୁଆଡ଼େ ଉଠି ନାହାନ୍ତି। ମୁଁ ରୋଡ଼ ପାଖକୁ ଯାଉଛି। ରୋଡ଼ ପାଖରେ ଗୋଟେ ଟ୍ୟୁବୱେଲ୍ ଅଛି, ସେଇଠୁ ପାଣି ଆସିକି ଆମ ଯେଉଁ ପିଆ ପିଇ ହେଉଛି। ମୁଁ ଗରାରେ ପାଣି ଆଣେ। ଘର ପାଣି ଖାଲି ସାରବାର ହେଉଛି। ଯେଉଁ ଆମର ବସୁଧା ଯୋଜନାରେ ଯେଉଁ ପାଣି ଆସୁଛି ଘର ଟ୍ୟାପ୍କୁ, ଟାଙ୍କିରେ ପାଣି ରହୁଛି, ମଜା ଧୁଆ ରୋଷେଇବାସ ସବୁ କିଛି ହେଉଛି। କିନ୍ତୁ ଆମେ ପାଣି ପିଇବା ଅଭ୍ୟାସ, ଏପଟ ଟ୍ୟୁବୱେଲ୍ ପାଣି ଆମେ ପିଇକିରି ଅଭ୍ୟାସ ହେଇଯାଇଛି। ଯେଉଁ ରାତିରେ ପାଣି କାଲି ସରିଯାଇଥିଲା, ଅଳ୍ପ ଟିକେ ପାଣି ଥିଲା, ଗରମ ଗରମ ଲାଗୁଛି, ଭଲ ଲାଗୁନି। ମୁଁ ଟ୍ୟୁବୱେଲ୍ରୁ ଯାଇକି ଥଣ୍ଡା ପାଣି ନଗଦ ଆଣିକିରି ପିଇବି। ପିଇ ସାରିକି ଯାଇକି ଯେଉଁ କାମ କରିବି। ମୁଁ ଏବେ ପାଣି ନେଇକି ରୋଡ଼ ପାଖରୁ ଘରକୁ ପଳେଇ ଆସିଲି। ଆଗ ଟିକେ ଥଣ୍ଡା ପାଣି ପିଇଦେବା। ସେ ପାଣିଟା ବହୁତ ଭଲ ପାଣିଟା। ଏତେବେଳେ ଯାଇ ଘରେ କେହି ଉଠି ନାହାନ୍ତି। ମୁଁ ଯାଉଛି ଓଳିଆ ଫୋଳିଆ କରିଦେବି। ମିଲି ଉଠିନି। ମିଲି ଉଠିଲେ ତା ପୁଅ ତ ଉଠିବ ତା ସାଙ୍ଗରେ, ତାକୁ ହଇରାଣ କରିବ, ଜମାରୁ ଛାଡ଼ିବନି। ଆଉ କ'ଣ କରିବା, ତାର ଟିକି ପିଲାଟେ, ସେ ଉଠିଲା ବେଳକୁ ସେ ତ ଘରର ସବୁ କାମ ସବୁବେଳେ କରୁଛି, ରୋଷେଇବାସ ସବୁ କରୁଛି। ଯେତେବେଳେ ଯାହା ମିଶିକି ପୁଣି ମୁଁ କରିଦେଉଛି। ମୁଁ ସକାଳୁ ସକାଳୁ ଯେତେବେଳେ ଶୀଘ୍ର ଉଠିଯାଏ, ଭଲ ଲାଗେ ମୋତେ। ମୁଁ ସକାଳୁ ଉଠି ସବୁ କାମ କରିଦିଏ। ମୁଁ ଯାଉଛି ଘର ଦ୍ୱାର ଓଳିଆ ଫୋଳିଆ କରିବି। ଖତ ପାଣି ଟିକେ, ଆଜି ଭୋରୁ ଉଠିଛି, ଖତ ପାଣି ଟିକେ ଦୁଆରେ ପକେଇକି ଘର ଓଳେଇବି, ଅଗଣା ଓଳେଇବି, ବାସନ କୁସନ ମାଜିକି ଥୋଇଦେବି ମୁଁ ଯେ ଉଠିବା ପୂର୍ବରୁ। ଇଏ ତ କାଲି ରାତିରେ କହୁଥିଲେ କ'ଣ ଚୁଙ୍ଗୁଡ଼ି ଧରିବାକୁ ଯିବେ। ଆମେ ତ ଖାଇ ପିଇକି ସବୁ ଶୋଇପଡ଼ିଥିଲୁ, ସିଏ ବି ଶୋଇଥିଲେ। ପ୍ରକାଶ ଯଦି ଡାକିଥିବେ, କାଲି ରାତିରେ ଯାଇଥିବେ ଚୁଙ୍ଗୁଡ଼ି ଧରିବାକୁ, ଯଦି ଚୁଙ୍ଗୁଡ଼ି ଆଣିଥିବେ, ଚୁଙ୍ଗୁଡ଼ି ଯଦି ଆଣିଥିବେ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ ଆପଣମାନେ, ପିଲୁ ଜେଜେ କାଲି ଯାଇଥିଲେ ରାତିରେ ନଈକି ବବୁଲୁ ବାପା ସାଙ୍ଗରେ, କେତେ ଆଣିଛନ୍ତି ମଞ୍ଜିଆ ଚୁଙ୍ଗୁଡ଼ି, କିଲେ ପାଖାପାଖି ହେବା ତ। ବଢ଼ିଆ ଦେଖାଯାଉଛି। ମରିଯାଇଛନ୍ତି, ରାତି ସାରା ଯାଇକି ଚିଙ୍ଗୁଡ଼ି ଧରୁଛନ୍ତି ଆଉ। ଯାଉଛି ମିତା ଘର ଗୁହାଳରୁ ଟିକେ ଖତ ଆଣିକି ସକାଳୁ ପାଣି କରି ପକେଇଦେବି। ହଁ, ଏଇଟା ଖସେଇଦେଲି। ଏଠି ମିତା ଘର ଗୁହାଳ, ଗାଈମାନେ ସବୁ ଶୋଇଛନ୍ତି। ଦେଖନ୍ତୁ, ସକାଳୁ ଗୋରୁ ମାତାଙ୍କୁ ଦର୍ଶନ କରନ୍ତୁ। କାଲି ଆଇଁଷ ଖିଆ ହେଇଥିଲା, ମୁଁ ଏଥିରେ ବି ଟିକେ ଛିଞ୍ଚିଦେଲି। ଯାଉଛି ଏବେ ବାସନ ସବୁ ମାଜିଦେବି। ଏ ଶୋଇଛନ୍ତି ଆଜି, ଯାଇଥିଲେ ଚୁଙ୍ଗୁଡ଼ି ଧରିବାକୁ ଯେ ବାଧା ଶୋଇଛନ୍ତି, ଦୁଆର ଖୋଲିନାହାନ୍ତି। ମୁଁ ଯାଉଛି ବାଡ଼ିକୁ ଟିକେ ବୁଲିକିରି ଚୁଲିରୁ ପାଉଁଶ କାଢ଼ି ଆଣିବି।
ଚୁଲି ଚାଳିଆଟା ଟିକେ ଓଳେଇକି ଦେବା। ପେଜ ଥୁଆ ହେଇଛି, ବବୁଲୁ ଘର ନେବେ ତାଙ୍କ ଗାଈ ପିଇବାକୁ।
ତମ କେହି ବାସନ ମାଜିଲ? ମୁଁ ମାଜି ନଥାନ୍ତି ବାସନ।
ଆରେ, ତୁ ଦିନ ଯାକ ସବୁ କାମ କରୁଛୁ ନା ନାଇଁ? ମୁଁ କରିଦେଲେ କଣ ଖରାପ ହଉଛି? ଦିନ ଯାକ ତୁ ସବୁ କାମ କରୁଛୁ। ସକାଳୁ ମୁଁ ଓଳିଆ ଓଳି କରିଦେଲି, ତୋ ପୁଅ ତ ଛାଡ଼ୁନି, ହଇରାଣ କରୁଛି। ଏଇଲେ ଉଠିବ, ତାକୁ ଦାନ୍ତ ଘଷେଇବୁ, ହଳଦୀ ପାଣି ଟିକେ ଦେବୁ, ଖାଇବାକୁ ଦେବୁ। ଦିନ ଯାକ କାମ ସବୁ କରୁଛୁ।
ଦେହ ଭଲ ନଥିଲା ତ ମୁଁ କରିଥାନ୍ତି।
ଏ ଟ୍ୟାପଟା ବଦଳେଇକି ଆଉ ଗୋଟେ ଟ୍ୟାପ ଲଗାଅ। ସବୁ ବାସନ ମଜା ଧୁଆ ହେଇଗଲା, ପରିଷ୍କାର ହେଇଗଲା। ପାଣି ସରିଗଲା, ଦେଖିକି ପାଣି ମଟର ଚଲେଇଦେବୁ। ପିନୁ ଏଠି ଗଗୁଲି କଲୁ ସକାଳୁ। ଆରେ ବାବୁଲୁ, ତୁ କାହିଁ ହଗୁରା କହିଲୁ ମୋ ନାତିକିରେ? ସେ କଣ ହଗୁରା? ସେ ବା ଝାଡ଼ା ବସିଛି, ଦେଖୁନୁ। ତା ପିନୁକୁ ଝାଡ଼ା ମାରିଲା, ପିନୁ ଝାଡ଼ା ବସିଲା। ବବୁଲୁ କହୁଛି ହଗୁଲା। ହଗୁଲା କ'ଣ କହନ୍ତି? ଝାଡ଼ା ମାରିଲା, ଝାଡ଼ା ବସୁଛି। ଖାଲି ବଦ ବଦ ମଞ୍ଜି ଅଛି ଚୁଙ୍ଗୁଲି, ଖାଲି ପେଟେ ପେଟେ ଲେଖା ମଞ୍ଜି ଅଛି। ତରକାରୀ ହେଲେ ବଢ଼ିଆ ଲାଗିବ। ତା ଛୁଆର ମା କିଏ ଖାଇବ?
ମୁଁ ଖାଇବି।
ତୁ ତାଇବୁ? ତୁ ତାଇବୁନି ମ।
ମୁଁ ଖାଇବି।
ବସିଗଲି ଚୁଙ୍ଗୁଡ଼ି ବାଛିବା ପାଇଁକା। ଚୁଙ୍ଗୁଡ଼ି ବାଛିକି ସବୁ ସଫାସୁଫି କରିକି ଥୋଇଦେବି, ତାପରେ ଯାଇ ଗାଧେଇବି। ନାନ୍ଦି ସକାଳୁ ଆଣିକିରି ଗୋଟେ ଗୋଲାପ ଫୁଲ ଦଉଛି ପିନୁକୁ। ଦେଇଦେଲା।
ମୁଁ ରାତିରେ ମୁଁ ପ୍ୟାଣ୍ଟ ପିନ୍ଧି ଦେଇକି, ତଣ୍ଟି ପିନ୍ଧି ଦେଇକି ସେଠି ବାହାରେ ହଁ।
ପ୍ୟାଣ୍ଟ ଗଞ୍ଜି ପିନ୍ଧି ଦେଇକି ଆସିଲେ ଖେଳିବା। ସାଙ୍ଗମାନେ, ମୁଁ ଗାଧେଇ ପାଧେଇକି ମୋର ସବୁ କାମ ସାରିକି ପଳେଇ ଆସିଲି। ସବୁ କାମ ସାରି ଗାଧେଇକି ଆସିଲା ବେଳକୁ ଏଇଠି ଗଲା, ଗାଧେଇ ଗଲାବେଳକୁ ପିନୁ ଖେଳୁଥିଲା। ନାଣ୍ଡି ତାକୁ ଫୁଲ ଆଣିକି ଦେଲା। କହିଲା ମୁଁ ଜେଜେ ସାଙ୍ଗେ ନଈରେ ଗାଧେଇକି ଆସି, କହିଲା ମୁଁ ଯାଉଛି ପ୍ୟାଣ୍ଟ ଗଞ୍ଜି ପିନ୍ଧିକି ଆସିଲେ ଖେଳିବା। ମୁଁ ଗାଧେଇକି ଆସିଲା ବେଳକୁ କେଉଁଠି ପଡ଼ିଗଲାଣି, ପଡ଼ିକି ମୁଣ୍ଡ ଏଡ଼େ ବଡ଼ ହେଇକି ଫୁଲିଗଲାଣି, କାନ୍ଦୁଛି। କେତେ କାନ୍ଦିଲାଣି ମୋ ଧନ। ତାକୁ ମୁଭ୍ ମାରିଦେବାକୁ ତା ମିମି ଡାକୁଛି, ମୁଁ ଡାକୁଛି, କହୁଛି ନା ମୁଁ ମୁଭ୍ ମରା ହେବନି, ମୋର ଔଷଧ ମରା ହେବନି, ପୋଡ଼ିବ ବୋଲିକା। ମୁଣ୍ଡଟା ଫୁଲିକିରି ଟୁଆଁ ହେଇକି ଅଛି, ନେଳି ପଡ଼ିଯାଇଛି ପୁରା, ରକ୍ତ ଜମାଟ ହେଇଛି। ଖୁକୁନା ଆସିଲେ ରାଗିବ, ତା ଜେଜେ ଆସିଲେ
ମିଲି ଏଇଠି ଭାତ ବସେଇ ସାରିଲାଣି।
ପିନୁର ମିଲିର ବ୍ରେଡ୍ ଚା ଖାଉଛନ୍ତି। ମୋ ପାଇଁ ବି ଥୁଆ ହେଇଛି ବ୍ରେଡ୍ ଚା, ମୁଁ ବି ଖାଇବି। ଆ ଦେଖା, ଆ ଦେଖା।
ସେ ଚମ ଡାକ୍ତର ପାଖକୁ ତା ବାବାଙ୍କୁ ନେଇକି।
କଣଟେ ଖାଇଲୁ, କଣଟେ?
ସେ କଣ କହିଲ, ସେ ସେ ଗୋଟେ ଫୋଟକା ଟାଇପର ଗୋଟେ ଗୋଟେ ବାହାରୁଛି।
କିଏ ଦେଲେ? ମତେ ଦେଇଦେ, ମୁଁ ଖାଇଦେବି।
ପୁଣି ସେଇଟା ଫାଟିଗଲା ପରେ ସେ ଯୋଉଠି ନସା ଲାଗୁଛି ପୁଣି ସେଠି ହଉଛି।
ଆଚ୍ଛା, ସ୍କିନ୍ ଡକ୍ଟର ପାଖକୁ ତାକୁ ନେଇଯାଅ। ଯିବ ଦେଖି ତ, ଯିବ ଦେଖି। ପୁରା ନାଲିଆ ଆଉ, ନାଲି ଆମ୍ବ ଆଉ ନାଲି ଆମ୍ବ।
ମମି।
ଓ।
ତତେଇଦି।
ହଁ ଲୋ ମୋ ଧନ, ଏଇଥିରେ ତୋଳି ଦେ, ଏଇଥିରେ ତୋଳି ଦେ, ହେଇଛି।
ଗୋଟେଇକି ସବୁ କାମ କରି ପକଉଥିବ ବୋପାଲ, ମୋ ବୋପାଲ, ଆଉ କାମ କାହାକୁ କରିବାକୁ ପଡ଼ିବନି ଆଉ।
Mummy, mummy, mummy.
ଆଜିବା ପାଣି ପାଇଁ ପିନୁଆ।
ଏଇ।
ଓ।
ଇଏ ମୋ ଟାଙ୍କିରେ ହନୁମାନ ହବନି, ତିତି ହବନି।
ନା।
ଚାଲ ପାଣି ଆଣିବାକୁ, ଚାଲ ପାଣି ଆଣିବାକୁ।
ଆସ, କିଏ ଯିବ ପାଣି ଆଣିବାକୁ? ସାଇକେଲରେ ପାଣି ଆଣୁଛ?
ପିନୁ, ଆ ଯିବା, ଆ ହେଇ ଆ।
ଯା, ମୁଁ ଏନେ ଯିବି, ଯା।
ମିଲି, ତ ପୁଅକୁ ଆଉ ପାରି ହବନି, ମୋ ସାଙ୍ଗରେ ଗଲା, ଜମା ଆସୁନି। ତାଙ୍କୁ ସବୁ କହୁଛି, ତମେ ସବୁ ସମସ୍ତେ ଯଦି ମୋ ସାଙ୍ଗରେ ଆସିବ ତାହେଲେ ମୁଁ ଯିବି। ଜାଣିଲୁ? ହଁ ପରା, ଯାଇକି ସାଢ଼େ ସାଙ୍ଗେ ସାଙ୍ଗେ ନଗଦ ପାଣି ଆଣିଲି ଟ୍ୟୁବୱେଲରୁ। ମିଲି ପାଇଁ ଫ୍ରିଜରେ ମୁନ୍ଦେ ପାଣି ଥୋଇ ଦେଉଛି। ଏ ଟୋକା ଆସିକି ନାଣ୍ଡି ଘର ଆଡ଼େ ବୁଲୁଛି।
ଖାଲି ଚପଲ ତଳି ପଡୁଛି, ଦେଖୁନା।
ଦେଖୁନା, ଆସିକି ଟ୍ୟୁବୱେଲ୍ ଆଡ଼େ, ରୋଡ଼ ଆଡ଼େ। ମୁଁ ପାଣି ନେଇକି ଗଲି, ମୋ ସାଙ୍ଗରେ ଗଲା, ପୁଣି ଆସିକି ନାଣ୍ଡି ପଛେ ପଛେ ନାଣ୍ଡି ଘର ଆଡ଼େ। ମୁଁ ଘରେ ଖୋଜିଲା ବେଳକୁ ପିନୁ କାହିଁ, ପିନୁ ନାହିଁ। ଆସିକି ଇଆଡ଼େ, ତୁ ଇଆଡ଼େ ବୁଲୁଛୁ, ଗାଡ଼ି ମଟର ତତେ ଅଖାରେ ପୁରେଇକି ନେଇଯିବ ବାଇଆ।
ଖେଳିବାନି, ଖେଳିବାନି।
ଏ ଯା ପାଖରୁ, ଖେଳିବନି। ଏ ତାକୁ ନେଇକି ଆସ ଆମ ଘରକୁ, ଛାଡ଼ି ଦେଇକି ଆସିବୁ। ଏ ଜିଦିଆ ଟୋକାକୁ କିଏ କ'ଣ କରିବ ଦେଖନ୍ତୁ। ଯାଇକି ନାଣ୍ଡି ଘର ଆଡ଼େ ବୁଲୁଛି, ଟ୍ୟୁବୱେଲ୍ ଆଡ଼େ।
ଏଇ ନାଣ୍ଡି।
ନାଣ୍ଡି ତାଙ୍କ ଘରକୁ ଗଲା। କୋଉ କାମ କରୁଛି ଦେଖନ୍ତୁ ପିନୁ ଏଠି, କୋଉ କାମ କରୁଛି। ଜମା କାହାରି କଥା ଆଉ ଶୁଣୁନି। କହୁଛି ଏଇ ଅବା ପେଜ ଥୁଆ ହେଇଛି, ବବୁଲୁ ଘର ନେଲେ ଗାଈ ଖାଇବେ। ଇଏ ବତା ଫତି କରି ବୁଲଉଛି ତା ଦେହରେ। ପୁରା ନାଲି ନାଲି ଚୁଙ୍ଗୁଡ଼ି, ନଈ ଚୁଙ୍ଗୁଡ଼ି, ନଈ ତେଲ ପଡ଼ିଲା, ଆଳୁ ଭଜା ହେଉଛି। ଆଳୁ ଭଜା ହେଇକି କଢ଼ା ହେଇଗଲା। ତେଲରେ ତେଜପତ୍ର ପଡ଼ିଲା, ଅଦା, ରସୁଣ, ପିଆଜ, ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇକି ଅଛି। ହଳଦୀ ପଡ଼ିଲା, କାଶ୍ମୀରୀ ରେଡ଼୍ ଚିଲି, ଲାଲ ଝାଲ ରାଗ ଲଙ୍କାଗୁଣ୍ଡ ଟିକେ ପଡ଼ିଲା, ଚିକେନ୍ ମସଲା ରୁଚିର, ଲୁଣ ପଡ଼ିଲା। ତରକାରୀରୁ ତେଲ, ମସଲାରୁ ତେଲ ଛାଡ଼ିଗଲାଣି। ଆଳୁ ପକେଇଦେ। ଆଳୁ ପଡ଼ିକି ତା ଦେହରେ କଷା ହେବ। ଚୁଙ୍ଗୁଡ଼ି ପକା। ଏଥର ଚୁଙ୍ଗୁଡ଼ି ପଡ଼ିଲା। ଚୁଙ୍ଗୁଡ଼ି ପଡ଼ିକି ଆଳୁ ମସଲାରେ ଆଳୁ ଚୁଙ୍ଗୁଡ଼ି ପଡ଼ିକି କଷା ହେବ। ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ମସଲାର ତେଲ ଛାଡ଼ିକି ପୁରା ଶୁଖିଲା ଶୁଖିଲା ହେଇଗଲା। ଏଥର ପାଣି ଦିଆହେବ। ତରକାରୀରେ ପାଣି ଦିଆ ହେଇଗଲା।
ବହୁତ ଖରାପ ହେବେନି ତ।
ଘୋଡ଼ଣୀ ଘୋଡ଼ିଆ ହେଇଗଲା। ଏଥର ପଡ଼ିବ ନଡ଼ିଆ ରସ। ନଡ଼ିଆ ରସ ଲାଷ୍ଟ ଆଡ଼ିକି ପଡ଼ିବ। ନଡ଼ିଆ ରସଟା ପଡ଼ିକି ଟିକେ ମିକ୍ସ ହେଇଗଲା 5 ମିନିଟ୍, ଆଉ 10 ମିନିଟ୍ ଖଣ୍ଡେ ଫୁଟିବ ତରକାରୀଟା। ତାପରେ ଗରମ ମସଲା ପଡ଼ିକି ଓହ୍ଲିଆ ହେବ। ଆଉ ତାପରେ ମିଲି ଶିଳରେ ଡାଲଚିନି, ଗୁଜୁରାତି ଗୁଣ୍ଡ କରିଦେଲା। ତରକାରୀରେ ପଡ଼ିବ ଗରମ ମସଲା, ହୋମମେଡ଼୍ ଗରମ ମସଲା। ଗରମ ମସଲା ପଡ଼ିଗଲା। ଧୀରେ ଥିବ। ହେଇଗଲା ଚୁଙ୍ଗୁଡ଼ି ମଲାଇ କରି। ପୁରା ଟେଷ୍ଟି ଟେଷ୍ଟି ହେଇଥିବ ନିଶ୍ଚୟ, ଖାଇଲେ ତ ବଢ଼ିଆ ଲାଗିବ। ମିଲି ମୋ ପାଇଁ ଭାତ ବାଢ଼ି ଦେଇଛି, ମୁଁ ଯାଉଛି ଖାଇବି।
ଆସୁନ, ଏଇଠି ବସିକି ଖାଇବ।
ଗୋଟା ଚୁଙ୍ଗୁଡ଼ି ଖାଇବି, ଗୋଟା ଚୁଙ୍ଗୁଡ଼ି ଖାଇବି।
ମା, ଏଇଥିରେ ତୋ
ଏ ବୋଉମାନେ ଦେଖୁଛି ଦେଖୁଛି, ଫୋପାଡ଼ି ଦଉଛି, ତତେଇ ସାରିଲାଣି ଫୋନକୁ।
ନା। ଫୋପାନି, ସେ ପେଲି ପେଲି ଦବ ବୋଲି ଭାବିଲେ ତ ସେ ଲାଗିଗଲା।
ପୁରା ତାତିକି ନିଆଁ ଏ ଫୋନଟା।
ସଇଲା ଭିଡ଼ିଓ।
ଖା, ଚୁଙ୍ଗୁଡ଼ି ଭାତ ଖା।
ତମ ତୋ ଟିଭି ତ।
ହଁ, ଖାଇସାରେ, ଟ ଦେଖିବୁ କି ଖ ଦେଖିବୁ।
ଲଙ୍କାକୁ କଙ୍କଡ଼ା ପୁଣି।
ହେଇଯାଇଛି। ବଡ଼ ବଡ଼ ଚୁଙ୍ଗୁଡ଼ି।
ଇଏ ଇଏ।
ପିନୁ।
ଇଏ।
ଏ ପିନୁ, ଏ ଯାଇଲୁ।
ଟିକେ ଟିକେ ମୋର ଟିକେ ଦରକାର, ଝାଲ ଟିକେ ଦେଲେ ଭଲ ଲାଗିବ, ଟେଷ୍ଟ ଲାଗିବ ନା।
ରାଗ ପାଇଁ କମ କରି ପକେଇଲି, ବୋଉଙ୍କର ପେଟ ନିଆଁ ବାହାରୁଛି, ଏ ଟୋକା ଖାଇପାରିବେନି।
ସେଥିରେ କିଛି ନାହିଁ।
ଆଉ ବାବାଙ୍କର ଦରକାର।
ତମକୁ କଞ୍ଚା ପିଆଜ ଭଲ ନୁହଁ ବୋଲି ମୁଁ ପିଆଜ ଦେଲିନି। କାଇଁ ଅଯଥା।
ଦେଖନ୍ତୁ ସାଙ୍ଗମାନେ, ଏଇ ଚୁଙ୍ଗୁଡ଼ି ଖାଇକି କେମିତି ଘୁଙ୍ଗୁଡ଼ି ମାରୁଛନ୍ତି। କାଲି ଯାଇଥିଲି ନଈକି ରାତିରେ ଚୁଙ୍ଗୁଡ଼ି ଧରିବାକୁ। ରାତି 12ଟାରେ ଗଲେ ଯେ ଆସିଲେ 4ଟା ରାତିରେ। ପୁରା ପ୍ରବଳ ଚୁଙ୍ଗୁଡ଼ି ଆଣିଥିଲେ, ମଜାରେ ଖିଆ ହେଲା, ମନବୋଧ। ଘୁଙ୍ଗୁଡ଼ି ମାରୁଛନ୍ତି ଏଠି ସମସ୍ତେ ଚୁଙ୍ଗୁଡ଼ି ଖାଇକିରି। ପିନୁ ବି ଏଠି ଚୁଙ୍ଗୁଡ଼ି ଖାଇକିରି ଘୁଙ୍ଗୁଡ଼ି ମାରୁଛି। କ'ଣ ତୋ ପୁଅକୁ ନିଦ ହେଇଗଲା ଚୁଙ୍ଗୁଡ଼ି ଖାଇକି? ତୁ ଘୁଙ୍ଗୁଡ଼ି ମାରିବୁନି ଚୁଙ୍ଗୁଡ଼ି ଖାଇକି? ତୁ ମିଲି ବି କହିଲାଣି, ହଁ ଶୋଇବି ନା ଚୁଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରି। ଖରାବେଳେ ସମସ୍ତେ ପୁରା ଚୁଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରୁଛନ୍ତି। ମୁଁ ବି ଯାଉଛି ଟିକେ ଚୁଙ୍ଗୁଡ଼ି ଖାଇ ଦେଇଛି, ଘୁଙ୍ଗୁଡ଼ି ମାରିବି, ଶୋଇପଡ଼ିବି। ମୁଁ ଖାଇକି ପାଣି ପିଇ ନଥିଲି। ମୋ ରୁମ୍ରେ ଆଣିକି ପାଣି ବେଲାରେ ଥୋଇକି ଘୋଡ଼େଇକି ଗ୍ଲାସ୍ ଥୋଇ ଦେଇଛି। ପାଣି ମୋତେ ପିଇବି, ପାଣି ପିଇକି ଶୋଇବି ଯାଉଛି। ଆସିଗଲି ଶୋଇବା ପାଇଁ। ମୁଁ ବି ଯାଉଛି ଟିକେ ଖାଇକି ଶୋଇପଡ଼ିବା। ଚୁଙ୍ଗୁଡ଼ି ଖାଇକି ସମସ୍ତଙ୍କୁ ପୁରା ନିଦ, ସମସ୍ତେ ଘୁଙ୍ଗୁଡ଼ି ମାରୁଛନ୍ତି।